ମଧୁମେହ ରୋଗୀଙ୍କ ପାଇଁ ରସୁଣ ହେଉଛି ବରଦାନ। ଖାଇଲେ ଶରୀରରେ ଦିଶିବ ଅନେକ ପରିବର୍ତ୍ତନ। ରସୁଣ ଖାଇବା ଦ୍ୱାରା ମଧୁମେହ ରୋଗୀଙ୍କ ଶରୀରରେ କିଛି ପରିବର୍ତ୍ତନ ହୋଇଥାଏ। ତେବେ କ'ଣ ସେହି ପରିବର୍ତ୍ତନ, ଆସନ୍ତୁ ଜାଣିବା। ଭାରତୀୟ ଖାଦ୍ୟରେ ସ୍ୱାଦର ମୁଖ୍ୟ କାରଣ ହେଉଛି ରସୁଣ। କିନ୍ତୁ ଏବେ ଚିକିତ୍ସା ବିଶେଷଜ୍ଞମାନେ କହିଛନ୍ତି ଯେ ରସୁଣ ସ୍ୱାଦ ସହିତ ସ୍ୱାସ୍ଥ୍ୟ ପାଇଁ ଏକ ଶକ୍ତିଶାଳୀ ଅସ୍ତ୍ର। ସଦ୍ୟତମ ଗବେଷଣାରୁ ସ୍ପଷ୍ଟ ହୋଇଛି, ରସୁଣ ମଧୁମେହ ରୋଗ ବଢ଼ୁଥିବା ସମସ୍ୟା ପାଇଁ ଏକ ପ୍ରାକୃତିକ ନିୟାମକ ଭାବେ କାର୍ଯ୍ୟ କରେ। ସାଧାରଣତଃ ରୋଷେଇ ଘରେ ମିଳୁଥିବା ଏହି ଛୋଟ ଉତ୍ପାଦନ ଏବେ ବଡ଼ ସ୍ୱାସ୍ଥ୍ୟର ତ୍ରାଣକର୍ତ୍ତା ହେବାକୁ ଯାଉଛି। ମଧୁମେହ ଏପରି ଏକ ଅବସ୍ଥା ଯେଉଁଥିରେ ଶରୀରରେ ଇନ୍ସୁଲିନ୍ ଠିକ୍ ଭାବେ ଉତ୍ପାଦନ କରେ ନାହିଁ କିମ୍ବା ଏହାଦ୍ୱାରା ଉତ୍ପାଦିତ ଇନ୍ସୁଲିନ୍କୁ ସଠିକ୍ ଭାବେ ବ୍ୟବହାର କରିପାରେ ନାହିଁ। ଏହା ବିପଦଜନକ ଭାବେ ରକ୍ତରେ ଶର୍କରା ସ୍ତରକୁ ବୃଦ୍ଧି କରିଥାଏ। ଡାକ୍ତରମାନେ କୁହନ୍ତି ଯେ ରସୁଣ ଏହି କ୍ଷେତ୍ରରେ ଦୁଇଟି ଉପାୟରେ ସାହାଯ୍ୟ କରେ। ଗୋଟିଏ ପଟେ ଏହା ଅଗ୍ନାଶୟ ଦ୍ୱାରା ଇନ୍ସୁଲିନ୍ ଉତ୍ପାଦନକୁ ଉତ୍ତେଜିତ କରେ ଏବଂ ଅନ୍ୟପଟେ ଏହା କୋଷଗୁଡ଼ିକରେ ଇନ୍ସୁଲିନ୍ ଶକ୍ତିକୁ ବୃଦ୍ଧି କରିଥାଏ। ରସୁଣରେ ଥିବା ମୁଖ୍ୟ ସକ୍ରିୟ ଉପାଦାନ ହେଉଛି ଆଲିସିନ୍। ଏହା ମଧୁମେହ ନିୟନ୍ତ୍ରଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଇନ୍ସୁଲିନ୍ ସମ୍ବେଦନଶୀଳତାକୁ ବୃଦ୍ଧି କରେ, କୋଷଗୁଡ଼ିକୁ ଗ୍ଲୁକୋଜ୍ ଅଧିକ ସହଜରେ ଶୋଷଣ କରିଥାଏ। ଏହା ଧୀରେ ଧୀରେ ରକ୍ତରେ ଶର୍କରା ସ୍ତରକୁ ହ୍ରାସ କରେ। ଗବେଷଣାରୁ ଜଣାପଡ଼ିଛି, ଟାଇପ୍ 2 ମଧୁମେହ ଥିବା ଲୋକଙ୍କଠାରେ ଏହି ପ୍ରଭାବ ଅଧିକ ସ୍ପଷ୍ଟ ହୋଇଥାଏ। ରସୁଣକୁ ଆୟୁର୍ବେଦରେ ରାସନ କୁହାଯାଏ। ଏହା ଶରୀରରେ ବାତ କଫ ଉତ୍ପାଦନଗୁଡ଼ିକୁ ସନ୍ତୁଳିତ କରେ। ଏହା ପାଚନକୁ ଶକ୍ତିଶାଳୀ କରେ। ଏହା ମେଟାବୋଲିଜିମକୁ ତ୍ୱରାନ୍ୱିତ କରେ। ଏହି ଗରମ ପ୍ରକୃତି ଶରୀରରେ ଶର୍କରା ସ୍ତରକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆୟୁର୍ବେଦିକ ଡାକ୍ତରମାନେ ପ୍ରାଚୀନ କାଳରୁ ରସୁଣକୁ ଔଷଧ ରୂପେ ବ୍ୟବହାର କରୁଛନ୍ତି। ମଧୁମେହ ରୋଗୀଙ୍କ ହୃଦରୋଗର ଆଶଙ୍କା ଅଧିକ ଥାଏ। ଏହି ବିପଦକୁ କମ୍ କରିବା ପାଇଁ ରସୁଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ରକ୍ତବାହୀ ନଳୀକୁ ପ୍ରସାରିତ କରେ ଓ ରକ୍ତ ସଞ୍ଚାଳନକୁ ଉନ୍ନତ କରେ। ଏହା ରକ୍ତଚାପକୁ ନିୟନ୍ତ୍ରଣ କରେ। ଏହା ହୃଦୟ ପାଇଁ କ୍ଷତିକାରକ ଚର୍ବି ହ୍ରାସ କରିଥାଏ। ଡାକ୍ତରମାନେ କୁହନ୍ତି, ରସୁଣ ହୃଦୟ ସମ୍ବନ୍ଧ ସମସ୍ୟାରୁ ରକ୍ଷା କରିଥାଏ। ରସୁଣରେ ଥିବା ସଲଫର ଯୌଗିକ ଶରୀରରେ ପ୍ରଦାହ କମାଇବା ପାଇଁ ବହୁତ ଭଲ। ଏହା ବ୍ୟତୀତ ରସୁଣ ଆଣ୍ଟି ବ୍ୟାକ୍ଟେରିଆ ଏବଂ ଆଣ୍ଟିଭାଇରାଲ ଗୁଣରେ ମଧ୍ୟ ଭରପୁର ଅଟେ। ଏହା ଥଣ୍ଡା, କାଶ ଏବଂ ଫ୍ଲୁ ଭଳି ସଂକ୍ରମଣରୁ ଶୀଘ୍ର ସୁସ୍ଥ ହେବାର କ୍ଷମତା ବୃଦ୍ଧି କରେ। ରସୁଣରେ ଥିବା ସଲଫର ଯୌଗିକ ଶରୀରରେ ପ୍ରଦାହ କମାଇବା ପାଇଁ ବହୁତ ଭଲ। ଏହା ମଧୁମେହ ଯୋଗୁଁ ସ୍ନାୟୁ ସମସ୍ୟା ଓ କିଡନୀ ସମସ୍ୟାକୁ ମଧ୍ୟ କମ୍ କରିବା ସାହାଯ୍ୟ କରେ। ଏଥିପାଇଁ ଥଣ୍ଡା କାଶ ହେଲେ ରସୁଣ ଖାଇବାକୁ ପରାମର୍ଶ ଦିଆଯାଏ। ତେବେ ସୀମିତ ପରିମାଣରେ ରସୁଣ ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।